ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ରହିଛି ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରେ। ଆମ ସହିତ ଅଛନ୍ତି ଏ ଅଞ୍ଚଳରେ ଯିଏ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ବହୁ ତିନି ତିନି ଥର ସୁନ୍ଦରଗଡ଼ ଆସନ ବିଧାନସଭା ଆସନରୁ ବିଜୟୀ ହୋଇ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି ଥିବା କିଶୋର ଚନ୍ଦ୍ର ପଟେଲ। ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା, କ'ଣ କହିବେ, କେମିତି ରହିଛି ଆପଣଙ୍କ ନିର୍ବାଚନ? ଆପଣଙ୍କୁ ସ୍ୱାଗତ ସତ୍ୟ ନ୍ୟୁଜ୍ 20।
ଧନ୍ୟବାଦ। ଆମର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ଏବଂ ଖୁବ୍ ଭଲ ଭାବରେ ଲୋକେ ଆମକୁ ଗ୍ରହଣ କରୁଛନ୍ତି। ଆମେ ଉତ୍ସାହିତ ହେଉଛୁ। ଲୋକେ ମଧ୍ୟ ଏକ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ ଦିନ ହେଲା ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କର ରହିଛି। ତେଣୁ ସେମାନେ ଶାସକ ଦଳକୁ ଭୋଟ ଦେବେ ନାହିଁ, ପରିବର୍ତ୍ତନ ରଖିବେ ଏବଂ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି କାର୍ଯ୍ୟ କରିବ ବୋଲି ତାଙ୍କର ବିଶ୍ୱାସ ହେଇଛି। ତେଣୁ ସେମାନେ କଂଗ୍ରେସର ପ୍ରତିନିଧିତ୍ୱ ଚାହୁଁଛନ୍ତି ଏବଂ କଂଗ୍ରେସକୁ ହିଁ ଭୋଟ ଦେବେ, କଂଗ୍ରେସକୁ ବିଜୟ କରାଇବେ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା ଯଦି 1961 ମସିହାରୁ ବିଧାନସଭା ନିର୍ବାଚନ ହେଇଛି ବ୍ରଜରାଜନଗରରେ, ତ ଛଅ ଥର କମ୍ୟୁନିଷ୍ଟ ପାର୍ଟି, ଛଅ ଥର କଂଗ୍ରେସ ଆସିଛି। କିନ୍ତୁ ଗତ ନିର୍ବାଚନରେ ଆପଣ 2014ରେ ସୁନ୍ଦରଗଡ଼ ଆସନ ପରେ ଆପଣ ବ୍ରଜରାଜନଗରକୁ ପ୍ରତିନିଧିତ୍ୱ କଲେ 2014ରେ, କ'ଣ ପାଇଁ ସୁନ୍ଦରଗଡ଼ ଆସନ?
ଯେହେତୁ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ରିଜର୍ଭେସନ୍ ହେଲା, ତାପରେ ଏଠି ଆମର ଯିଏ କଂଗ୍ରେସର ପ୍ରତିନିଧିତ୍ୱ କରୁଥିଲେ ସେ କଂଗ୍ରେସ ଦଳ ଛାଡ଼ିକି ଚାଲିଗଲେ। ତେଣୁ ମୋତେ ଦଳ ପକ୍ଷରୁ କୁହାଗଲା, ଆପଣ ବ୍ରଜରାଜନଗରରୁ ନିର୍ବାଚନ ଲଢ଼ନ୍ତୁ। ତେଣୁ ସେଇଦିନଠୁ 2014 ମସିହାରୁ ମୁଁ ବ୍ରଜରାଜନଗରକୁ ଆସି ଏଠି ମୋର କର୍ମଭୂମି ରୂପେ ଗ୍ରହଣ କରିଛି ଏବଂ ସେତେବେଳେ ଲୋକଙ୍କୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଏଠି ହାରିଲେ କି ଜିତିଲେ ମଧ୍ୟ ରହିବି, ଆପଣମାନଙ୍କର ସେବା କରିବି ବୋଲି। ଏବଂ 2014 ମସିହାରୁ ସେଇଥିପାଇଁ ମୁଁ ବ୍ରଜରାଜନଗର ଅଞ୍ଚଳରେ ରହିଛି ଏବଂ ଲୋକଙ୍କର କିଛି କିଛି ମାତ୍ରାରେ ଯାହା ସାହାଯ୍ୟ କରିବା କଥା, ସେବା କରିବା କଥା, ସେ କାର୍ଯ୍ୟ ମୁଁ କରୁଛି।
ଆଜ୍ଞା, ବ୍ରଜରାଜନଗରରେ ଛଅ ଛଅ ଥର କଂଗ୍ରେସ ଏଠି ଜିତିଛି। କ'ଣ କ'ଣ ବିକାଶମୂଳକ କାର୍ଯ୍ୟ କରିଛି ଯାହା ଆପଣ ସେଇ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ମୁଁ କହୁଥିଲି, ଲୋକ ବ୍ରଜରାଜନଗରରେ ଆମେ ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା, ବହୁ ଗୁଡ଼ିଏ ରାସ୍ତା କାମ ଆମେ କରୁଛୁ। ଯେଉଁ ସବୁ ଗମନାଗମନର ଅବ୍ୟବସ୍ଥା ଥିଲା ଏବଂ ଯେଉଁ ଅଞ୍ଚଳମାନଙ୍କୁ ଯାଇ ହେଉନଥିଲା, ସେ ଅଞ୍ଚଳମାନଙ୍କରେ ରୋଡ଼ ରାସ୍ତାର ଆରମ୍ଭ କରି ବ୍ରିଜ୍ ଯେତିକ ଆବଶ୍ୟକତା ଥିଲା ତାକୁ କରାଯାଇଛି। ଅନେକ ଗୁଡ଼ିଏ ବିଦ୍ୟାଳୟ ଖୋଲାଯାଇଛି, ଚିକିତ୍ସାଳୟ ଖୋଲାଯାଇଥିଲା ଏବଂ ଏଠି କୋଇଲା ଖଣିରେ ଯେମିତି ସ୍ଥାନୀୟ ଲୋକମାନେ ନିଯୁକ୍ତିର ସୁବିଧା ପାଇବେ ସେଥିପାଇଁ କାର୍ଯ୍ୟ କରାଯାଉଥିଲା ଏବଂ ବହୁବିଧ ଯେଉଁ ମୌଳିକ ଆବଶ୍ୟକତା ଲୋକଙ୍କର ରହିଛି, ସେ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ କାର୍ଯ୍ୟ କରାଯାଇଛି। ଜଳସେଚନ ଯୋଜନା ଅନେକ ଗୁଡ଼ିଏ କରାଯାଇଛି। ଏଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ କଂଗ୍ରେସ କରିଛି ଯାହା ଲୋକଙ୍କର ଆବଶ୍ୟକ। କିନ୍ତୁ କଂଗ୍ରେସ ଗଲା ପରେ ଯେଉଁ ସରକାରମାନେ ଆସିଛନ୍ତି, ସେମାନେ ଦୀର୍ଘ ବର୍ଷ ହେଲା ଏଠି କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି। ଶିକ୍ଷା କ୍ଷେତ୍ରରେ କରିନାହାନ୍ତି। ଏଠି ଗୋଟେ କଲେଜ ଭଲ ନାହିଁ କୌଣସି ଅଞ୍ଚଳରେ ଶିକ୍ଷା ପାଇବା ପାଇଁ। ଏଠି ଚିକିତ୍ସାଳୟ ଯାହା ଅଛି ସେଥିରେ ଡାକ୍ତର ନାହାନ୍ତି, ଗମନାଗମନର ସୁବିଧା ନାହିଁ, ରୋଡ଼ ରାସ୍ତା ସବୁ ଅତ୍ୟନ୍ତ ଖରାପ ଅବସ୍ଥାକୁ ଆସିଲାଣି ଏବଂ ଯେଉଁ ଗୋଟିଏ ବ୍ଲକ ଅଛି ସେ ବ୍ଲକ 33ଟା ପଞ୍ଚାୟତ ରହିଛି, ତାକୁ ଆମେ ଭାଗ କରିବା ପାଇଁ ଦାବି କରୁଥିଲୁ, ଲୋକେ ଚାହୁଁଛନ୍ତି, ସେ କଥା ମଧ୍ୟ ହେଇପାରି ନାହିଁ। ଏଠି ଆଉ ଗୋଟେ ସବ୍ ଡିଭିଜନ ପ୍ରତିଷ୍ଠା ହେବା କଥା, ସେ ସବ୍ ଡିଭିଜନ ପ୍ରତିଷ୍ଠିତ ହେଇପାରି ନାହିଁ ଏବଂ ଲୋକମାନଙ୍କର ଆୟର ପନ୍ଥା ଯାହା ହେବା କଥା ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉ ନାହିଁ। ତେଣୁ ଲୋକମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ରହିଛି। ସେମାନଙ୍କର ପୁଣି ବିଶ୍ୱାସ ଫେରିଆସୁଛି ଯେ କଂଗ୍ରେସ ହିଁ ଏକମାତ୍ର ଦଳ, ଏକମାତ୍ର ନେତୃତ୍ୱ ଦେଇପାରିବ ଏ ଅଞ୍ଚଳର ବିକାଶ କରିବା ପାଇଁ।
ସାର୍, ଆଉ ଗୋଟେ କଥା ଦେଖିବା ଯଦି 2019 ନିର୍ବାଚନରେ ଆପଣ କଂଗ୍ରେସ ଯେଉଁ ଗଠବନ୍ଧନ ହେଲା ସେଥିରେ ଆପଣ ଲଢ଼ି ପାରିଲେନି, ଆପଣ କିଭଳି ଲୋକଙ୍କ ସହିତ ରହିପାରିଲେ?
ସେତେବେଳେ ଗୋଟେ ନିଷ୍ପତ୍ତି ନିଆଗଲା ବାମପନ୍ଥୀମାନଙ୍କ ସାଙ୍ଗରେ ଆମେ ରହିକି ନିର୍ବାଚନ ଲଢ଼ିବୁ ବୋଲି। କିନ୍ତୁ ଆମେ ଯାହା ଦେଖିଲୁ ସେ କାର୍ଯ୍ୟ ଠିକ୍ ଭାବରେ ହେଇପାରିଲା ନାହିଁ, ଲୋକଙ୍କର ବିଶ୍ୱାସ ଆସ୍ଥା ସ୍ଥାପନ ହେଇପାରୁନାହିଁ। ତେଣୁ ଆମେ ନିଷ୍ପତ୍ତି କଲୁ ଆମେ ନିଜେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ହିଁ ତା'ର ପ୍ରାର୍ଥୀ ଦେବ ବୋଲି ଏବଂ ତାହା ଗ୍ରହଣୀୟ ହେଇଛି।
ଆଉ କ'ଣ କହିବେ ବର୍ତ୍ତମାନ ଆମର ବ୍ରଜରାଜନଗରବାସୀଙ୍କୁ, କ'ଣ ବାର୍ତ୍ତା ଦେବେ, ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଆପଣ ଦେଖିବେ ଯଦି 1961ରୁ ବର୍ତ୍ତମାନ ଯାଏଁକେ ଯେଉଁ ଆମର ଓରିଏଣ୍ଟ ପେପର ମିଲ୍ ଥିଲା, କାଗଜ କଳ, ତାହା ବନ୍ଦ ହୋଇଗଲା। ଏଠି ଯେଉଁ ନିଯୁକ୍ତି ଆଉ ବେକାରୀ ସମସ୍ୟା କଥା ନେଇକି ବର୍ତ୍ତମାନ କ'ଣ କହିବେ ଆପଣ ଲୋକଙ୍କୁ?
କଂଗ୍ରେସ ଉପରେ ଲୋକେ ତାଙ୍କର ଆସ୍ଥା ବିଶ୍ୱାସ ସ୍ଥାପନ କରନ୍ତୁ, କଂଗ୍ରେସକୁ ତାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ।
କଂଗ୍ରେସ ନେତୃତ୍ୱ ହିଁ ଏକ ପରିବର୍ତ୍ତନ ଆଣିପାରିବ ଏବଂ ଏଠିକାର ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ କଂଗ୍ରେସ ହିଁ ନେତୃତ୍ୱ ନେଇପାରିବ। କାରଣ ଲୋକେ କଂଗ୍ରେସକୁ ଚାହୁଁଛନ୍ତି, ଏକଥା ମଧ୍ୟ ଆମେ ଉପଲବ୍ଧି କରୁଛୁ ଏବଂ କଂଗ୍ରେସ ହିଁ ଲୋକଙ୍କର ଯେଉଁ ସବୁ ଅସୁବିଧା ରହିଛି, ସେ ଅସୁବିଧାକୁ ଭଲ ଭାବରେ ଉପଲବ୍ଧି କରେ। ଅତୀତରେ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ବିକାଶ ଦେଶରେ ହେଇଛି, କଂଗ୍ରେସ ସମୟରେ ହିଁ ହେଇଛି। ଯଦି ରାଜ୍ୟରେ ଆଜି ହୀରାକୁଦ ଡ୍ୟାମ୍ ପ୍ରତିଷ୍ଠିତ ହେଇଛି, କଂଗ୍ରେସ ସମୟରେ ହେଇପାରିଛି। ଆଜି ଯଦି ପାରାଦୀପ ପୋର୍ଟ ହେଇଛି, ତାହେଲେ କଂଗ୍ରେସ ସମୟରେ ହେଇଛି। ଆଜି ଯଦି ରାଉରକେଲାରେ ଇସ୍ପାତ କାରଖାନା ହେଇଛି, ତାହେଲେ କଂଗ୍ରେସ ସମୟରେ ହେଇଛି। ଆଜି ଯଦି ଗୋଟେ ସାଧାରଣ ନଳକୂଅ ଯଦି କେଉଁ ଗାଁରେ ଲାଗିଛି, ତାହେଲେ ସେ କଂଗ୍ରେସ ସମୟରେ ହେଇପାରିଛି। ବିଜୁଳି ବତି ଯଦି ଆଜି ଗାଁମାନଙ୍କୁ ଯାଇପାରିଛି, କଂଗ୍ରେସ ସମୟରେ ହେଇପାରିଛି। ତେଣୁ ପ୍ରତ୍ୟେକ କଥା ଯାହା ଲୋକଙ୍କର ଆବଶ୍ୟକ, କଂଗ୍ରେସ ହିଁ ପୂରଣ କରିଛି ଏବଂ କଂଗ୍ରେସ ସରକାର ଥିଲାବେଳେ ହିଁ ସେ କାର୍ଯ୍ୟ ହେଇଛି। ତେଣୁ ଜନସାଧାରଣଙ୍କୁ, ଲୋକଙ୍କୁ ମୁଁ ଅନୁରୋଧ କରିବି, ସେମାନେ କଂଗ୍ରେସ ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କରନ୍ତୁ ଏବଂ ଏ ଅଞ୍ଚଳର ଯେଉଁ ସବୁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଯେଉଁ ସବୁ ଅବ୍ୟବସ୍ଥା ରହିଛି, ସେ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ସାହାଯ୍ୟ କରନ୍ତୁ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ସାର୍ ଯିବା ଯେ ବ୍ରଜରାଜ ନଗରରେ ବିଜେଡ଼ି ବିଜେପିର କ'ଣ ପ୍ରଭାବ ରହିଛି ବା ରାଜ୍ୟ ସରକାର କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ। ଏକମାତ୍ର କାର୍ଯ୍ୟକ୍ରମ ହେଲା ପଇସା ବାଣ୍ଟିବା, ଲୋକଙ୍କୁ ବିଭିନ୍ନ ଭାବରେ ଅସତ୍ୟ କଥା କହିବା ଏବଂ ଲୋକଙ୍କୁ ବିଭ୍ରାନ୍ତ କରି ଭୋଟ ନେବା।
ନିଶ୍ଚିନ୍ତ ଭାବେ ଆପଣ ଶୁଣିଥିଲେ ଯେ ସୁନ୍ଦରଗଡ଼ ବିଧାନସଭା ଆସନରୁ ତିନି ତିନି ଥର ବିଧାୟକ ହୋଇଥିବା କିଶୋର ଚନ୍ଦ୍ର ପଟେଲ, ଯିଏ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ବାଚସ୍ପତି, ତାଙ୍କ ମୁହଁରୁ ଶୁଣିଥିଲେ କଂଗ୍ରେସ ହିଁ ଏକମାତ୍ର ନେତୃତ୍ୱ ଆଣିପାରିବ, ଏ ଅଞ୍ଚଳର ବିକାଶ କରିପାରିବ। କାରଣ ଯେଉଁ ବିଜେଡ଼ି ବିଜେପି କେବଳ ଏଠି ଯେଉଁ ଭୋଟ ପାଇଁ ଆସୁଛନ୍ତି, କେବଳ ଟଙ୍କା ଏବଂ ପ୍ରତିଶ୍ରୁତି ହିଁ କେବଳ ଦେଇଥାନ୍ତି। ତେଣୁ କଂଗ୍ରେସ ହିଁ କ୍ଷମତାକୁ ଆଣିପାରିବ। ବ୍ରଜରାଜନଗରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।